ନେଇଯାଅ, ନେଇଯାଅ।
ଦୁଇଟା ପିଆଜ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଇଏ ହେଲା କଞ୍ଚା ଜିରା ଆଉ କଞ୍ଚା ଲଙ୍କା ଗୋଟେ କାଟି ଦେଇଛି। ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ଆଉ କିଛି ଅଳ୍ପ କିଛି ନେବ ଗରମ ମସଲା। ଏବେ ଚାଲ ଦେଖିବା, ଏବେ ଚାଲ ଅଣ୍ଡା ଭାଙ୍ଗିବା। ଅଣ୍ଡା କୋଉଠି ଭାଙ୍ଗିବି?
ଦେଖିବା ଆମ ମିନୁ ଆଜି କେମିତି ତରକାରୀ ପ୍ରସ୍ତୁତ କରିବେ। କ'ଣ ଅଣ୍ଡା ଭାଙ୍ଗି ପକେଇଲାଣି ଫାଷ୍ଟ। ଅଣ୍ଡା ଭଙ୍ଗା ସରିଗଲା। ଏବେ କ'ଣ କରିବ? କ'ଣ କରିବେ ଆପଣ?
ଏବେ ପିଆଜ ପକେଇବା।
ପିଆଜ ପକେଇବେ ମିନୁ ଦିଦି। ପିଆଜ ତ ପକେଇଦେଲେ, ତାପରେ
କଞ୍ଚା ଜିରା।
କଞ୍ଚା ଜିରା ପକେଇଲେ ଦିଦି। ତାପରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ତାପରେ ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ହଳଦୀ।
ହଳଦୀ ଗୁଣ୍ଡ।
ଗରମ ମସଲା।
ଗରମ ମସଲା ପକେଇଦେଲେ। ତାପରେ କ'ଣ କରିବେ?
ତାକୁ ଟିକେ ଭଲସେ ମିକ୍ସ କରିଦେବା।
ମିକ୍ସ କଲେ। ଦେଖନ୍ତୁ ଆମ ସାଣ୍ଡୁକା, ଅଲଗା ଗ୍ରହର ଲୋକକୁ ଦେଖନ୍ତୁ। ମାତା, ଏଟା କ'ଣ ରେ? ଆପଣମାନେ ବୁଝିପାରିଲେ ଯେ କ'ଣ କହିଲା, କିନ୍ତୁ ମୁଁ ବୁଝିପାରିନି। ଦେଖ, ସାଣ୍ଡୁକା ଗଲା ଏଇ ଅଲଗା ଗ୍ରହର ଲୋକ।
ମୋ ଦେଇ ଏବେ ମସଲା ବାଟିବାକୁ ଆସିଲେ। ମୋ ପୁଅ କହୁଛି, ମମି ତୁ ଶୀଘ୍ର ରୋଷେଇ କର, ମୁଁ ଖାଇବି।
ଆଜି ଅଣ୍ଡା ପନିର ହବ। ଦେଖିବା ଆଜି ମିନୁ କେମିତି ଅଣ୍ଡା ପନିର କରୁଛି। ମୁଁ ଖାଲି ଟିକେ ଦେବି ଆଉ।
ଦେଖ ସିଏ ଏବେ କ'ଣ କରୁଛନ୍ତି। ମୁଁ ଟଭା ଛଡ଼ଉଛି, ଖାଇବି ଏବେ। ମୁଁ ତ ରାଗି ତ ମୁଁ ଆପଣମାନଙ୍କୁ କାହିଁକି ଡାକୁନଥିଲି, ଆଜି ଡାକୁଛି। ଯଦି ଟଭା ଖାଇବେ ତାହେଲେ ଆସନ୍ତୁ ଖାଇବେ। ଖଟା କି ମିଠା?
ମିଠା ଢେରେ। ଆମ ଗଛର ଟଭା ଯଦି ନେବାକୁ ଚାହୁଁଛନ୍ତି ତାହେଲେ ଶୀଘ୍ର ଶୀଘ୍ର ଆମ ଘରକୁ ପଳେଇ ଆସନ୍ତୁ। ଆମ କୁକୁଡ଼ା ମୁଢ଼ି ଖାଇବେ। ତାଙ୍କୁ ଚାଉଳ ଭଲ ଲାଗୁନି, ସେମାନେ ମନା କଲେ, ଆମେ ଚାଉଳ ଖାଇବୁନୁ, ଆମକୁ ମୁଢ଼ି ଦିଅ, ସେଥିପାଇଁ।
ତେଲ ପକେଇଲାଣି, ତାପରେ ମିନୁ ବସି ପଡ଼ିବ ବୋଧେ।
ତମକୁ ବସେଇବି।
ମିନୁ କ'ଣ ପିଠା ପକେଇଦେଲାଣି। ଶୁଣି ତା କାମ ସେ କରୁଛି। ଆଉ ଏମିତି ସବୁ ଏଇଭଳି କାଟିଦେବା ଛୋଟ ଛୋଟ ପିସ୍ କରିକି, ଠିକ୍ ପନିର ଭଳି। ଦେଖ, ଆମ ମିନୁ କାଟୁଛି।
ପକେଇଲା।
ଏବେ ଡାଲଟା ପକେଇଦେବା। ଅଧିକ ଟିକେ ଦେବେ। ତାପରେ ଲଙ୍କା ପାଉଡ଼ର, କରି ପାଉଡ଼ର ଆଉ ଅଳ୍ପ ଗରମ ମସଲା। ହଁ, ଆଉ ସିଝିବା ପାଇଁ, ମସଲା ସିଝିବା ପାଇଁ ଅଳ୍ପ ପାଣି। ଏବେ ଆଳୁ ଯେଉଁ ସିଝେଇକି ରଖିନି ତାକୁ କାଢ଼ିବି। ତାପରେ ଅଳ୍ପ କିଛି ପାଣି ଦେବା। ଦେଖନ୍ତୁ, ଅଣ୍ଡା ସେଇଭଳିଆ ଫୁଲି ଯାଇଛି, ତାପରେ ପକେଇବା। ଅଣ୍ଡା ପନିର। ଏବେ ପାଣି ଦେଇଦେବା।
ହେଇଗଲାଣି, ଏବେ ଓହ୍ଲେଇ ବସେଇବା।
ଏବେ ପ୍ରସ୍ତୁତ ହେଇଗଲା ଅଣ୍ଡା ପନିର। ଆପଣମାନେ ଖାଇବେ ଯଦି ମୋ ହାତରୁ ଅଣ୍ଡା ପନିର, ଚାଲି ଆସନ୍ତୁ।
କଡ଼ା ଫଟୋ ଉଠେଇଦେଲା।
କରୁଛ କି? ଏଇଟା ଟିକେ ବନ୍ଦ।